ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତ ଗୁଡ୍ ଆଫ୍ଟରନୁନ୍। ଆଉ ସକାଳ ବ୍ଲଗ ପକେଇଥିଲି, ଆଉ ମୁଁ ଆଉ ପୁଣି ଥରେ କ'ଣ ପାଇଁ ଆଉ ଥରେ ପୁଣି ବ୍ଲଗ ପକଉଛି, ତ ଆପଣମାନେ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ପ୍ଲିଜ୍। ପ୍ରଥମରୁ ମୋ ତରଫରୁ ସମସ୍ତ ରିକ୍ୱେଷ୍ଟ, ତ କେହି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ହିଁ ଭିଡ଼ିଓକୁ ଦେଖିବେ। ଆଉ ସକାଳେ ଆଜି ବ୍ଲଗ ପଡ଼ିଥିଲା, ତାପରେ ଏମିତି କ'ଣ ହେଲା ଯେ ମୁଁ ଆଉ ଥରେ ପୁଣି ବ୍ଲଗ ଏବେ ପକଉଛି, ତ ସେଇଟା ଦେଖିବା ପାଇଁ ଆପଣ ଜମା ବି ଭୁଲିବେନି। ତ ମୋ ତରଫରୁ ପୁଣି ଥରେ କହି ରଖୁଛି ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଲାଣି ସେ 3:20। ଖାଇ ପିଇକି ସବୁ କାମ ଧନ୍ଦା ସାରି ପଳେଇ ଆସିଲି। ଲିନୁ ହଷ୍ଟେଲ ପଳେଇଲା ଏବେ, ସାଙ୍ଗେ ସାଙ୍ଗେ ତାକୁ ବିଦା କଲି, ମାନେ ବାଲକୁନି ଛିଡ଼ାକି ଅନେଇଥିଲି, ସେ ପଳେଇଲା। ତ ମୁଁ ଏବେ ଆସିଲି, ପୁଅକୁ ଟିକେ ସାଇ ରଖିଛି, ରାମକୁ ଟିକେ ସାଇ ରଖିଛି। ମୁଁ ଧନ ଟିକେ ରଖିଥା, ମୁଁ ଟିକେ ଭିଡ଼ିଓ ବନେଇଦିଏ। ମୁଁ କହିଲି ଆଜି ନ ପଳେଇଲେ ମୋତେ ଭଲ ଲାଗିବନି, ଅଧୁରା ଅଧୁରା ଲାଗିବ। ଯେହେତୁ ଆଜି ଏତେ ବଡ଼ ଦିନଟା ମୋ ପାଇଁ ସ୍ପେସିଆଲ, କାହା ପାଇଁ ନ ହଉ ମୋ ପାଇଁ ତ ପୁରା ସ୍ପେସିଆଲ। ତ ସେଥିପାଇଁ ମୋର ମନେ ପଡ଼ିଗଲା, ଭିଡ଼ିଓ ଟିକେ ବନେଇଦେଲି। ଆଉ ଆଜି ହେଉଛି କୋଉ ବାର? ଆଜି ହେଉଛି ମଙ୍ଗଳବାର। ସକାଳ ତ ବ୍ଲଗ ପକେଇଥିଲି। ଆଉ ତ ଷ୍ଟାର୍ଟିଂରୁ କହିଦେଉଛି ସାଙ୍ଗମାନେ, ମୁଁ ଏଥର ଭିଡ଼ିଓ ପକେଇ ସାରିଲି ନା, ପୁରା ପବ୍ଲିକ କରିସାରିଲି, ସେ ଷ୍ଟାଟସ୍ ଯାଇକି ଦେଖିଲା ବେଳକୁ ଆଉ ମୋ ଭାଇକି ଜଣେ ଧରମ ଭାଇ କରିଛି, ସିଏ ନା ଦାମିନୀ ତାଙ୍କ ନାଁ। ସେ ଭିଡ଼ିଓ ତ ମୋ ରେଗୁଲାର ଦେଖନ୍ତି, ଜାଣିଥିବେ। ଦାମିନୀ, ମୁଁ ତମର ହ୍ୱାଟ୍ସଆପ୍ର ମାନେ ଷ୍ଟାଟସ୍ ଦେଖି ଜାଣିଲି ଯେ ମୋ ଭାଇର ଆଜି ବାର୍ଥଡେ। ମୁଁ ଜାଣିଥିଲି କାହ୍ନାର ବାର୍ଥଡେ, ମାନେ ମୋ ଭାଇ ନା କାହ୍ନା, ମୁଁ ଜାଣିଥିଲି କାହ୍ନାର ବାର୍ଥଡେ, କିନ୍ତୁ କାଲି କି ପରଦିନ ମୁଁ ଠିକ୍ସେ ସିଓର ନଥିଲି। ଆଉ ମୁଁ ଭାବିଲି ଗଣେଶ ପୂଜା ଯିବାର 2 ଦିନରେ ବୋଧେ ପଡ଼ିବ କି 3 ଦିନ ପଡ଼ିବ, ମୁଁ ଠିକ୍ସେ ଜାଣିନଥିଲି। ତ ମୁଁ ଯେତେବେଳେ ଆଜି ଭିଡ଼ିଓ ପବ୍ଲିକ କରିସାରିଲି, ହ୍ୱାଟ୍ସଆପ୍କୁ ଚେକ୍ କଲି, ହ୍ୱାଟ୍ସଆପ୍ ଚେକ୍ ମାନେ ଏମିତି ହ୍ୱାଟ୍ସଆପ୍ ନର୍ମାଲ ଦେଖେ, ତ ଦେଖିଲାକୁ ଦାମିନୀ ରଖିଛନ୍ତି କାହ୍ନାର ଷ୍ଟାଟସ୍। ମୁଁ କହିଲି ଭାଇ, ମୋ ଭାଇର ଆଜି ବାର୍ଥଡେ, ମୁଁ ଟିକେ ହେଲେ କହିଦେଇଥାନ୍ତି ବ୍ଲଗରେ। ହଉ ଠିକ୍ ଅଛି। ତ ସେଥିପାଇଁ ଆଗେ ଷ୍ଟାଟସ୍ ଦେଲି ହ୍ୱାଟ୍ସଆପ୍ରେ, ତାପରେ କମ୍ୟୁନିଟିରେ ଏବେ ଦେଲି ମୋ ଭାଇର। ତାପରେ ତା ପାଖକୁ ଫୋନ୍ କଲି ସାଙ୍ଗେ ସାଙ୍ଗେ, ସେ ଫୋନ୍ ରିସିଭ୍ କଲାନି, ଡ୍ୟୁଟି ପଳେଇଥିବ ସାୟଦ, ରିସିଭ୍ କଲାନି। ଭାଇନା ବି ଲଗେଇଲେ, ମୋ ପୁଅ ଆସିଗଲା, ମାମୁଁର ଆଜି ଜନ୍ମଦିନ। ମୁଁ କହିଲି ହଁ, ସିଏ ବି ଲଗେଇଲା, ରିସିଭ୍ କଲାନି। ସେ ତା ଆଡ଼ୁ ଫୋନ୍ କରିଥିଲା ଆଉ କଥା ହେଲି। ମୁଁ କହିଲି ନା, ଆଜି ତା ପାଇଁ ଗୋଟେ ଭିଡ଼ିଓ ସ୍ପେଶାଲ ବନାଏ, ସେ ମୋ ପାଇଁ ଯେହେତୁ ସ୍ପେଶାଲ। ଆଉ ମୁଁ କହିଲି ନା, ତା ପାଇଁ ଗୋଟେ ଛୋଟଟେ ହଉ ପଛେ ଗୋଟେ ବ୍ଲଗ ମୁଁ ତା ପାଇଁ ସ୍ପେଶାଲ ବନେଇବି ବୋଲି ଭାବିକି ମୁଁ ପୁରା ସକାଳୁ ରଖିଛି। ମୁଁ କହିଲି ଏ ଭିଡ଼ିଓ ପବ୍ଲିକ ହେଇଯାଉ, 2ଟା 3ଟା 4ଟା 5ଟା ରାତି 10ଟା ବି ହଉ, ତା ପାଇଁ ଆଜି ଗୋଟେ ବ୍ଲଗ ବନେଇ ମାନେ ବନେଇବି। ମୁଁ ସେଇଟା ମନରେ ରଖିଥିଲି। ତ କାହ୍ନା, ମୋ ତରଫରୁ ତତେ ବହୁତ ସାରା ବ୍ଲେସିଂସ୍, ଆଉ ତୁ ସବୁବେଳେ ଭଲରେ ଥା, ଖୁସିରେ ଥା, ସୁସ୍ଥରେ ଥା। ହାପି ବାର୍ଥଡେ କାହ୍ନା। ଆଉ କଣ କହିବି, ଆଉ ମୁଁ ଦାମିନୀର ଷ୍ଟାଟସ୍ ଦେଖିକି ହିଁ ମୁଁ କହିଲି ଆରେ ମୋ ଭାଇଟାର ଆଜି ଜନ୍ମଦିନ, ମୁଁ ଜାଣିପାରିଲିନି। ତାର ଅଛି ନା ସାଙ୍ଗମାନେ, ଡେଟ୍ ହିସାବରେ ଆଗକୁ ଅଛି, ତିଥି ହିସାବରେ ଆଜି। ସେଥିପାଇଁ ମୋ ବୋଉ ସହିତ ମାମୁଁ ଭଣଜା ଗୋଟେ ଦିନରେ ଏପଟ ସେପଟ। କାଲି ମୋ ସାଇର ଗଲା ନା ବାର୍ଥଡେ, ଆଜି ହେଲା କାହ୍ନାର। ଲବଙ୍ଗ ଖାଉଥିଲି, ମୋ ପୁଅର ଶାଗୁ ବତୁରେଇଲି ତ ସନ୍ଧ୍ୟାବେଳେ ଖାଇବା ପାଇଁ, ତା ଦେହରେ 2ଟା ଲବଙ୍ଗ ବତୁରେଇ ଦେଇଥିଲି, ଗୋଟେ ଲବଙ୍ଗ ପାଟିରେ ପକେଇଦେଲି, ତ ସେଥିପାଇଁ ଫୋପାଡ଼ି ଦିଅ, କଥା କହିପାରିବିନି ନା, ଜିଭ ତଳେ ରଖିଦେଲି। ତ ଏମିତି କଥା। ଆଜି ହେଉଛି କାହ୍ନାର ବାର୍ଥଡେ। କୁଆଡ଼େ ଅନଉ ଅନଉ ବିତିଗଲା। ବହୁତ ସାରା ଫଟୋ ବି ମୋ ଭଉଣୀ ଦେଲା ହ୍ୱାଟ୍ସଆପ୍ରେ ମୋତେ, ମୋ ପାଖରେ ବି କିଛି ଥିଲା। ଦାମିନୀ ଗୋଟେ ଫଟୋ ଷ୍ଟାଟସ୍ ଲଗେଇଥିଲା, ଏମିତି ସବୁ କିଛି ଫଟୋ ଗୁଡ଼ାକୁ ଷ୍ଟାଟସ୍ ଦେଲି। ମୁଁ କହିଲି ବ୍ଲଗରେ ଯାଉଛି କହିବି, କଣ କହିବି ତା ପାଇଁ ତ କହିଲେ ମତେ ପୁରା ଇମୋସନାଲ ହେଇଯିବି। ଆଉ ତା କଥା କହି ମାନେ ବହୁତ ଇମୋସନାଲ ହେଇଯିବି। ସେ ତିନି ଭଉଣୀରେ ନା ସାଙ୍ଗମାନେ ଗୋଟିଏ ଭାଇ ମୋର, ସମସ୍ତଙ୍କଠୁ ସାନ, ବହୁତ କଷ୍ଟରେ ସେ ହେଇଥିଲା ହେଲା। ମୁଁ କିନ୍ତୁ ହେଲା ବେଳକୁ ମୋ ବାପା କହିଥିଲେ ଯେ ମୋର ଫାଷ୍ଟ ଝିଅ ହଉ। ମୋ ବାପା ମୋ ପାଇଁକି ମାନେ ମୁଁ ଯେତେବେଳେ ପେଟରେ ଥିଲି, ମୋ ବୋଉ କୁହେ ଯେ ତୁ ଯେତେବେଳେ ନ ହେଇଥିଲୁ ନା, ତୋ ବାପା ତୋ ପାଇଁ ମାନସିକ କରିଥିଲେ ଯେ ମୋର ଯଦି ଝିଅ ହବ ତାହେଲେ ମୁଁ ଯିବି ଯୋଉ ଆରଡି ଭଦ୍ରକରେ ଯୋଉ ଅଛନ୍ତି ଆଖଣ୍ଡଳମଣି, ସେଇଠିକି ଯିବି ପାଣି ନେଇକି ବୋଲବମ୍। ତ ବାପା ବି ଯାଉଥିଲେ, ବହୁତ ବର୍ଷ ଯାଉଥିଲେ। ଏବେ ସାୟଦ 2-3 ବର୍ଷ କି 4 ବର୍ଷ ହେଲା ବାପା ବନ୍ଦ କରିଦେଲେ। ବାପା ଯାଉଥିଲେ, ଏତେ ଏଜ୍ ହେଇକି ମଧ୍ୟ ବାପା ଯାଆନ୍ତି ପାଣି ନେଇକି। କହିଲେ ଯେ ମୋର ଯଦି ପ୍ରଥମ ଝିଅ ହବ ତାହେଲେ ମୁଁ ବୋଲବମ୍ ଯିବି। ଆଉ ହଁ, ବୋଲବମ୍ ଯିବି ପାଣି ନେଇକି। ଆଉ ମତେ ବିକ୍ରି ବି କରିଦେଇଥିଲେ ଆଖଣ୍ଡଳମଣିଙ୍କ ପାଖରେ, ମତେ ବିକ୍ରି ବି ମଧ୍ୟ ହେଇଥିଲା। ତ ସବୁ ଟୁଟି ଟାଟି ଯାଇଥିଲା ବିକ୍ରି, ତ ଜାଣିଥିବେ ବିକା କିଣା ହୁଅନ୍ତି ଠାକୁରଙ୍କ ପାଖରେ। ମୁଁ କିଣା ବି ହେଇଯାଇଥିଲି, ଆଉ ଟିକେ ଟିକେ ଭୁଲ ପାଇଁ ନା ମତେ ଯେତେବେଳେ 21 ମାନେ 21 ବର୍ଷ ଚାଲିଥିଲା, ସେତେବେଳେ ମୁଁ ଯାଇକି ପୁଣି ଥରେ ଆଉ ଟିକେ ଟିକେ ସବୁ ସରିଯାଇଥିଲା, ଆଉ ଟିକେ ଟିକେ ପାଇଁକି ନନା କହିଥିଲେ କେବେ ସୁବିଧା ହେଲା ଆସି କରିଦେବ। ସେ ସୁବିଧାଟା ହେଲା ପୁରା 21 ବର୍ଷ। 5 ବର୍ଷ ଯେତେବେଳେ ହେଇଥିଲା ମତେ କିଣା ହେଇଥିଲା, ଜନ୍ମରୁ 5 ବର୍ଷ ବିକ୍ରି ହେଲା, 5 ବର୍ଷ ପରେ କିଣା ହେଲା, ପୁଣି ସେ ଟିକେଟା ରହିଗଲା 21 ବର୍ଷ। ତାପରେ ସେଇଥିରେ ବି ଦୁନିଆ ପଇସା 4-5 ହଜାର ଖର୍ଚ୍ଚ ହେଲା, ସେଇଟା ବି କ୍ଲିୟର ହେଲା। ତାପରେ ବାପା ଗୋଟେ ଝିଅ ଖୋଜୁ ଖୋଜୁ ନା ସେକେଣ୍ଡ ବି ଗୋଟେ ଭଉଣୀ ହେଲା, ଥାର୍ଡରେ ବି ଭଉଣୀ ହେଲା। ଥାର୍ଡଟା ବହୁତ ଆଶା କରିଥିଲେ ଯେ ଇଏ ବି ପୁଅ ହବ ବୋଲି, ସିଏ ବି ଭଉଣୀ ଝିଅଟେ ହେଲା। ତାପରେ ଭାବିଲେ କି ଆଉ ସେତେବେଳେ ଯୁଗ ଜାଣିଥାଏ, ଆଉ କାଳେ ଝିଅ ହେଇଯିବ କି। ସେତେବେଳେ ଯୋଉ ନୃସିଂହନାଥ ଜାଣିଥିବେ, ନୃସିଂହ ବୋଲି ଅଛନ୍ତି ପିପିଲିରେ, ମୁଁ ତ ଦେଖିନି, ମୋ ବୋଉ କୁହେ, ସେଇଠିକି ଯାଇଥିଲା। ମୋ ବୋଉର ଯେତେବେଳେ 2 ମାସ ପ୍ରେଗନେଣ୍ଟ ଥିଲା କାହ୍ନା ବେଳକୁ, ସେ ନୃସିଂହନାଥ ଯାଇଥିଲା। ସେଠି ପୋଥି ଖୋଲା ହୁଏ, ସେ ପୋଥିରୁ ଯାହା ବାହାରିବ, କୁହନ୍ତି ଯେ ତମେ ଯାହା ମାନେ ମନରେ ରଖି ସେ ପୋଥିକି ଆଡେଇବ, ଯାହା ଲେଖା ହେଇଥିବ ସେଟା ସତ। କାହ୍ନା ତ 2-3 ମାସ ବୋଉ ପ୍ରେଗନେଣ୍ଟ ଥିଲା କାହ୍ନା ବେଳକୁ ଯାଇଥିଲା ସେଇ ନୃସିଂହ ପାଖକୁ। ସିଏ ସେଇଠି ତ ପୋଥିରୁ ବାହାରିଥିଲା ତମର ଏଇ ଗର୍ଭଟା ମାନେ ପୁତ୍ର ସନ୍ତାନ ହବ ବୋଲି। ଆମେ ତ ଛୋଟ ଛୋଟ ଥିଲୁ, ସେଟା ମନେ ନାହିଁ, ବୋଉ ଯୋଉ କୁହେ ଆମେ ଶୁଣିଛୁ, ଆମର ସେଟା ମନେ ନାହିଁ। ଆଉ କାହ୍ନା ହେଇଥିଲା, ତାହେଲେ 3ଟା ଝିଅ ହେଇଗଲାଣି ନା, କାଳେ ଆଉ ଝିଅ ହେଇଯିବ, ସେଥିପାଇଁ ବହୁତ କଷ୍ଟରେ କାହ୍ନା ହେଇଥିଲା। ମାନେ ସେଥିପାଇଁ ତାର ନୃସିଂହ ପାଖରେ ବହୁତ ମାନସିକ ଅଛି, ସେଠି ପାଲା ଫାଲା ହବ, ଏସବୁ ବହୁତ ତାର ଅଛି।
ବହୁତ କଷ୍ଟରେ କାହ୍ନା ହେଇଛି। ଆଉ ତା ଲାଇଫଟା ବହୁତ ଷ୍ଟ୍ରଗଲ, ବହୁତ ଷ୍ଟ୍ରଗଲ। ସେଗୁଡ଼ା ତ କିଛି ସୋସିଆଲ ମିଡିଆରେ କହିବ ନା। ବହୁତ ଷ୍ଟ୍ରଗଲ, ବହୁତ ପାଠ ସାଠ ପଢିଲା, ତିନି ଭଉଣୀ ଗୋଟେ ଭାଇ। ଆଉ ଏମିତି କିଛି ଆଉ ବହୁତ କିଛି କଥା ଥାଏ, ସେଟା କହି ହୁଏନି। ବହୁତ କମ ଏଜରୁ ବି ମାନେ ଜବ୍ କଲା ଆଉ ଏମିତି ସବୁ। ମୁଁ ବି ତାକୁ ସତରେ ସାଙ୍ଗମାନେ, ମୁଁ ବି ନା ତାକୁ ସବୁବେଳେ ମୋ ଭାଇ ପରିକା ଦେଖେନି, ମୁଁ ସବୁବେଳେ ମୋ ପୁଅ ପରିକା ଦେଖେ। ମୋ ଦି ପୁଅଙ୍କୁ ମୁଁ ଯେମିତି ଦେଖେ, ମୋ ଭାଇକୁ ମୁଁ ସେମିତି ଦେଖେ। ଆଉ ସିଏ ବି ନା ମତେ ଯଦି ଗୋଟେ ଫୁଟଣ କୋଉଠି ଫୁଟିଥିବ, କୋଉଟା ଭୁଲ କୋଉଟା ଠିକ, ସିଏ ବି ମତେ ପୁରା ମା ପରିକା ପୁରା ମାନେ ପଚାରେ, ସବୁ କଥା ମତେ ପଚାରେ। ନାଇଁ ଦେଇ, ଏଇଟା କେମିତି ହବ? ଦେଇ, ଏଇଟା ସେମିତି କହ କି ଦେଇ, ଏଇଟା ଏମିତି ହେଇଛି, କିଛି ତାର ସଲ୍ୟୁସନ ଅଛି କି? ସବୁ କଥା ମତେ ସେ ସେୟାର କରେ। କିଛି ଆମ ଭିତରେ ସେମିତି ନଥାଏ। ଆଉ ମୁଁ ବି ମୋ ଦି ପୁଅ ଯେମିତି, ମୋ ଭାଇଟା ବି ସେମିତି। ଏମିତି ଆଉ ଫିଲିଙ୍ଗସଟା ଆସେ ଆଉ ସେମିତି। ଆଉ ମୁଁ ତ ବହୁତ ଭଲ ପାଏ, ବହୁତ ଭଲ ପାଏ। ସତ କଥା, ଆମେ ଭାଇ ଭଉଣୀଙ୍କ ଭିତରୁ ନା ମୁଁ କାହିଁ ତା ପ୍ରତି ବେଶୀ ମାନେ ଇମୋସନାଲ କାହ୍ନା ପାଇଁ। କଣ ପାଇଁ କେଜାଣି ବହୁତ ଟିକେ ଇମୋସନାଲ। ଆଉ ବେଶୀ ବନେଇ ଚୁନେଇ କହିପାରୁନି କ୍ୟାମେରା ସାମ୍ନାରେ, ଜାଣିଥିବେ ଆପଣମାନେ। ମୁଁ ଟିକେ ବେଶୀ ଏତେ ତା ବିଷୟରେ ବଖାଣି କହିଲେ ନା ଟିକେ ଇମୋସନାଲ ହେଇଯିବି। ତ ସେ ସବୁ କଥା ମତେ ସେୟାର କରେ, ଭଲ ମନ୍ଦ, ଦୁଃଖ ସୁଖ। ଯୋଉଟା ସେ ମୋ ବାପା ବୋଉଙ୍କ ଆଗରେ କହିପାରେନି ନା, ସେଟା ସେ ମୋ ଆଗରେ ବି କହିଦିଏ। ଆଉ ଯୋଉଟା ବାପା ବୋଉଙ୍କୁ ମାନେ ସେମିତି କଥା ଥାଏ ଯେ ନା ତୁ ବୋଉ ବାପାଙ୍କୁ କହିବୁନି, ସେ ମୋ ଏମିତିକି ଦେହ ବି ଯଦି ତାର ଖରାପ ଥିବ ନା, ସେ ବି କହିବ, ଦେଇ ତୁ ଜାଣିଛୁ, କିନ୍ତୁ ବୋଉ ବାପାଙ୍କୁ କହିବୁନି, ସେମାନେ ଶୁଣିଲେ ମନ ଦୁଃଖ କରିବେ। ମଝିରେ ବି ଏମିତି ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ମତେ କହିନଥିଲା, ପଛରେ କହିଲା, ଦେଇ ତୁ ବୋଉ କହିବୁନି, ବୋଉ ଶୁଣିଲେ ଖରାପ ଭାବିବ। ଏମିତି ବହୁତ କଥା, ବହୁତ କଥା। ତ ମୁଁ ବି ସବୁବେଳେ ଭଗବାନ ପ୍ରାର୍ଥନା କରେ। ସତ କଥା, ମୁଁ ମୋ ପାଇଁ କେବେ ବି ଭଗବାନଙ୍କୁ ଡାକେନି। ମୋର ଦି ପୁଅ ସାଙ୍ଗରେ ମୋ ପୁରା ପରିବାର ଆଉ ତା ସାଙ୍ଗରେ ମୋ ଭାଇ, ବାସ୍ ସେତିକି। ମୁଁ ସବୁବେଳେ କହେ, ମୋ ଭାଇ ସବୁବେଳେ ଯୋଉଠି ବି ଥାଉ ଭଲରେ ଥାଉ। ଆମର ବେଶୀ ଟଙ୍କା ଦରକାର ନାହିଁ, ଯେତିକି ରୋଜଗାର କରୁଛୁ ଖୁସିରେ ରହୁ, ସୁସ୍ଥରେ ରହୁ। ମୁଁ ସବୁ ଭଗବାନ ରଖେ, ସେ ଯୋଉଠି ବି ଥାଉ ଭଲରେ ଥାଉ, ଖୁସିରେ ଥାଉ, ସୁସ୍ଥରେ ଥାଉ, ବାସ୍, ଆଉ କିଛି ନାହିଁ। ଆଉ ମାନେ ଏମିତି କଥା। ଆଉ ତା ଦେହ ପା ଟିକେ ଏମିତି ମଝିରେ ମଝିରେ ବହୁତ ଖରାପ ରୁହେ। ଖରାପ କଣ, ତା ଟିକେ ଲିଭରଟା ଗରମ ଗରମ ହେତୁ ଚୁଟି ଗୁଡା ଟିକେ ଉପୁଡୁଛି, ଏମିତି ସବୁ ବିଭିନ୍ନ ପ୍ରକାର ତାର ଦେହ ଟିକେ ଏମିତି ଖରାପ ରୁହେ। ସେ ମୋ ଆଗରେ ସେୟାର କରେ ଏମିତି। ଆଉ ମୁଁ ଟିକେ ଯେହେତୁ ଆଧ୍ୟାତ୍ମିକ ଲାଇନ, ମୁଁ ଟିକେ ଭଗବାନଙ୍କୁ ସବୁବେଳେ ଭରସା କରେ ନା। ତାର କିଛି ଯାହା ମତେ କହିବ, ଦେଖ ଧନ, ତୁ ସବୁବେଳେ ଭଗବାନଙ୍କୁ ଡାକ, ଆମେ କିଛି କରିପାରିବାନି, ସବୁବେଳେ ଭଗବାନଙ୍କୁ ଡାକ। ସେ ମୋ କଥା ବି ଶୁଣେ, ସବୁ କଥା ଶୁଣେ। ତ ଏମିତି ଆଉ ମୁଁ କହିଲି ତା ପାଇଁ ଆଜି ଗୋଟେ ଚାନ୍ସ ମିଳିଛି, ତା ବାର୍ଥଡେ, କିଛି ଭଲ ମାନେ ତା ବିଷୟରେ କି ଯୋଉଟା ଯେହେତୁ ତା ବିଷୟରେ ମୁଁ କିଛି ଏମିତି ଗୋଟେ ପର୍ଟିକୁଲାର ଟପିକ ଆଣିପାରେନି, ତ ଆଜି ପାଇଛି ତ ସମୟ, ମୁଁ କହିଲି ନା ତା ବିଷୟରେ ଟିକେ ଗପିବି, ଆତ୍ମା ଶାନ୍ତି କରିବି, ମନ ଶାନ୍ତି କରିବି। ଏଇ ହଉଛି କଥା। ସେ ଯୋଉଠି ବି ଥାଉ ଭଲରେ ଥାଉ, ଖୁସିରେ ଥାଉ, ସୁସ୍ଥରେ ଥାଉ। ସତରେ ସାଙ୍ଗମାନେ, ମୁଁ ଯୋଉ ମନ୍ଦିର ଯୋଉଠିକି ବି ଯାଏ, କେବେ ମାନେ କିଛି ବି ମାଗେନି, ଏମିତି କିଛି ବି ନୁହେଁ। ମୁଁ ସବୁବେଳେ କହେ ମୋ ଦି ପୁଅ, ମୋ ପୁରା ଫ୍ୟାମିଲି ସବୁବେଳେ ଭଲରେ ଥାଉ, ମୋ ଭାଇ ଯୋଉଠି ଥାଉ ଭଲରେ ଥାଉ, ଏଇଆ। ଆଉ କଣ କହିବି, ଏ ହଉଛି କଥା। ସେ ଫୋନ କରିଥିଲା, ତାର ନାଇଟ୍ ଡ୍ୟୁଟି ଚାଲିଛି ଆଉ କଥା ହଉଥିଲା। ମୁଁ କହିଲି ମୋ ପୁଅକୁ ସହିତ, ମୁଁ କହିଲି ତୁ କଥା ହ, ମୁଁ ଯାଉଛି ଖାଇକି ଆସେ, ବ୍ଲଗ ବନେଇବି ମାମୁଁ ବିଷୟରେ। କହିଲା ହଉ। ଆଉ ଆସି ତ ପାରୁନି, କେବେ ଆସିବ କେଜାଣି। ପୁଅ 21 ବେଳେ ଆସିଥିଲା, ଆସିପାରୁନି। କାଲି ପୁଅର ବାର୍ଥଡେ ଥିଲା, ଯୋଉ ସାଇର ପଇସା ଫୋନ ପେ କରିଦେଇଥିଲା, କହିଲା ଦେଇ ଯାହା ସାଇ ପାଇଁ କଣ କରିଦବୁ। ଏମିତି ଆଉ ସମସ୍ତଙ୍କଠୁ ସାନ ଥିଲା ନା, ବହୁତ ଷ୍ଟ୍ରଗଲ ଲାଇଫ ତାର, ବହୁତ ଷ୍ଟ୍ରଗଲ ଲାଇଫ। ମୋ ବାପା ନା ସବୁ କିଛି ସମସ୍ତଙ୍କ ପାଇଁ କରିଛନ୍ତି, ମୋ ବାପା ସବୁ କିଛି ସମସ୍ତଙ୍କ ପାଇଁ କରିଛନ୍ତି, କିନ୍ତୁ ଆମେ କାହାଠୁ କିଛି ପାଇଲୁନି, କାହାଠୁ କିଛି ଗୋଟେ ଡ୍ରପ୍ ବି ପାଇଲୁନି, ଗୋଟେ ଡ୍ରପ୍, ଗୋଟେ ବୁନ୍ଦା। ମୋ ବାପା ନା ବହୁତ କିଛି କରିଛନ୍ତି ସମସ୍ତଙ୍କ ଲାଗି, ତାଙ୍କ ଜୀବନରେ ବହୁତ କିଛି କରିଛନ୍ତି, ଏମିତିକି ସ୍ତ୍ରୀ ପିଲା ଛୁଆଙ୍କୁ ଲୁଚେଇକି ବହୁତ କିଛି କରିଛନ୍ତି, କିନ୍ତୁ ଆମେ କିଛି ବି ପାଇଲୁନି କାହାଠୁ। ଆମେ ତ କିଛି ନା, ମୋ ଭାଇଟା ହେଲେ ପାଇଥାନ୍ତା। ଏମିତିକି ଗାଁରେ ଜମିବାଡି ନା, ସେଥିପାଇଁ ତା କଥା ପାଇଁ ବେଶୀ ଦୁଃଖ ଲାଗେ। କଣ କହିଲେ, କାହିଁ ଦୁଃଖ ଲାଗେ କହିଲେ ସାଙ୍ଗମାନେ, ଆମେ ତ ଝିଅ, ଯାହାହେଲେ ପର ଘରକୁ ଯିବୁ, ଥୋଡ଼ି ନା ସବୁବେଳେ ବାପ ଘରେ ରହିବୁ। କିନ୍ତୁ ଭାଇଟା ନା ନିଜର ଭିଟା ମାଟି ଖଣ୍ଡେ ଥିଲେ, ଯୋଉଠି ଯାହା ଯିଏ ଯେତେ ବଡ ଚାକିରି କରିଥାଉ, ଯିଏ ଯେତେ ବଡ କୋଟିପତି ହେଇଥାଉ, ତା ଭିଟା ମାଟିଟା ତା ପାଇଁ ବହୁତ ବଡ। କିନ୍ତୁ କଣ କହିଲେ, ଆମର ଯୋଉମାନେ ସବୁ ଅଛନ୍ତି ନା, ବାପାଙ୍କର ସବୁ ବାପା, ବଡ ବାପା ଦି ଭାଇ, ସେମାନେ ସବୁ କିଛି ଖାଉଛନ୍ତି। ମୋର ଭାଇ କି ସେମିତି ମାନେ ଆମର ଯୋଉ ଭାଗଟାକୁ ବି ସେ ଦଉନାହାନ୍ତି ହେଲା। ଏମିତି କଥା ବହୁତ କିଛି। ଆଉ ସେଇଥିପାଇଁ ସବୁବେଳେ କାହ୍ନା ପାଇଁ ବହୁତ ଟେନସନ ଲାଗେ। ସେ କହେ ଯେ ନାଇଁ ଦେଇ, ତୁ କାହିଁକି ଟେନସନ ନଉଛୁ, ମୁଁ ମୋର ମ୍ୟାରେଜ କରିବାର ନାହିଁ କି ମୋର ଭିଟାମାଟି ଦରକାର ନାହିଁ, ଯାଯାବର ଜୀବନ ଖାଇ ପିଇବି, ଆୟସରେ ବଞ୍ଚିବି। ମୁଁ କହିବି ନା ନା, ସେମିତି କାହିଁକି ଭାବୁଛୁ, ବାହା ହେବାକୁ ତ ମାନେ ନିହାତି ବାହା ହେବାକୁ କଣ ମ୍ୟାରେଜ କରିବାକୁ ପଡିବ, ଆଉ ସେଇଟା ନୁହେଁ, ସେଇଟା ସେମିତି କାହିଁ ଭାବୁଛୁ, ଏମିତି ବହୁତ ସାରା କଥା। ମୋ ବାପା ବହୁତ କିଛି ସମସ୍ତଙ୍କ ଲାଗି କରିଛନ୍ତି। କାହ୍ନା ଟପିକ ଆରମ୍ଭ କଲା ମାନେ ମୋ ପୁରା ଫ୍ୟାମିଲି ପୁରା ମାନେ ଇଚ୍ଛା ହଉଛି ମାନେ କଣ କଣ କହିବା ପାଇଁ କାହାକୁ ନା ମୋର ଭାରି ଇଚ୍ଛା ହଉଛି। କାହ୍ନା କଥା ଉଠିଲା ମାନେ ମୋର ଇଚ୍ଛା ହୁଏ ସମସ୍ତଙ୍କୁ କିଛି କହିବା ପାଇଁ ହେଲା। ଏମିତି କଥା। ଆଉ ଛାଡ, ମୋ ବାପା ଯଦି କିଛି ବି କରିଥିବେ ନା ଭଲ କାମ, ସେଇଟା ଆମ ମାନଙ୍କ ପାଇଁ ଥୁଆ ହେଇଥିବ ହେଲା। ମୋ ବାପା ଯଦି କିଛି କାହା ପାଇଁ ଭଲ କାମ, ବାପା ତ କିଛି ନୁହେଁ, ବହୁତ କରିଛନ୍ତି, ବହୁତ କରିଛନ୍ତି।
ଆମ ମାନଙ୍କୁ ନ ଦେଇକି ବି ସେମାନଙ୍କୁ ସବୁ ଦେଇଛନ୍ତି। ତ ସେଟା କେହି ନ ଦେଖିଲେ ଉପର ବାଲା ଜଣେ ଉପରେ ଦେଖୁଛି, ସିଏ ତାର ସାଇଜ କରି ସବୁ ଥୋଇ ଦେଇଥିବ। ହେଲା, ମୁଁ ସବୁବେଳେ ଭାବେ, ମୁଁ କାହ୍ନାକୁ କିଛି ନାହିଁ, ଯଦି ବାପା କିଛି କାହାକୁ ଦାନ ଧର୍ମ କରିଥିବେ, ତୋ ପାଇଁ ସେଟା ଥୁଆ, ତୁ ସେଟା ପାଇଁ ଟେନସନ ନେନା। ସେଥିପାଇଁ ବେଳେବେଳେ ଦୁଃଖ ଲାଗେ। ଆଉ ଛୁଆଟା ଗୋଟେ ପୁଅ, ଇଏ ସେ ସବୁବେଳେ ଭଲରେ ଥାଉ, ଖୁସିରେ ଥାଉ। ସମସ୍ତେ ସବୁ ଭଉଣୀମାନେ ଚାହାନ୍ତି ତାଙ୍କ ଭାଇମାନଙ୍କ ପାଇଁ। ମୁଁ ବୋଲି ନୁହେଁ, ସଂସାରର ଯେତେ ସବୁ ଭଉଣୀ ଅଛନ୍ତି, ସମସ୍ତେ ଚାହାନ୍ତି ମୋ ଭାଇ ଭଲରେ ରହୁ, ଖୁସିରେ ରହୁ, ସୁସ୍ଥ ରହୁ। ମତେ ନ ପଚାରୁ, ଫିର ବି ମତେ ନ ପଚାରୁ, କିନ୍ତୁ କିଛି ବି ନ ଦଉ ସେ, କିନ୍ତୁ ଯୋଉଠି ଥାଉ ଭଲରେ ଥାଉ। କାରଣ ସେଇଟା ହେଲା ଭାଇ ଭଉଣୀଙ୍କର ସମ୍ପର୍କ। ଏଇ ହଉଛି କଥା। ଆଉ କାହ୍ନା ଉପରକୁ ମାନେ କଥା ଆସିଲା ମାନେ ଇଚ୍ଛା ହୁଏ ସମସ୍ତଙ୍କୁ ବହୁତ କିଛି କଥା କହିବା ପାଇଁ। ତା ପାଇଁ ମାନେ କେହି ନାହାନ୍ତି, ଆମ ଫ୍ୟାମିଲି ଛାଡ଼ିଦେଲେ ତା ପାଇଁ ଆଉ କେହି ନାହାନ୍ତି। ଆଉ କିଏ ଅଛନ୍ତି? ଆଉ ଯୋଉମାନେ ସବୁ କାହ୍ନାର ଭାଗ ସବୁ ଖାଇକି ବୁଲୁଛ ନା, କାହ୍ନାର ସବୁ ଯୋଉଟା ତାର ପ୍ରାପ୍ୟ, ଯୋଉଟା ତାର ହକ୍, ସେଇଟା ଖାଇକି ବୁଲୁଛ ନା, କେବେ ହଜମ କରିପାରିବନି। ଆଉ ତା ପାଇଁ ମୁହଁ ଖୋଲିବାକୁ ବି କେହି ନାହାନ୍ତି। ସମସ୍ତେ ନୁହେଁ ତା ଚାରିପଟେ ଜଳ ଜଳ ହେଇକି ଦେଖୁଛନ୍ତି, ତା ପାଇଁ ମୁହଁ ବି କେହି ଖୋଲୁନାହାନ୍ତି। ମାନେ ତା ପାଇଁ ମୁହଁ ବି କେହି ଖୋଲୁନାହାନ୍ତି। ନାଇଁ, ଆଉ ଏଇଟା କାହ୍ନାର ଭାଗ, ଏଇଟା ସେ ନଉ, ସେ ଛୁଆଟା ତାର ଘର ଦ୍ୱାର କରି ରହୁ, କେହି ବି ଚାହୁଁନାହାନ୍ତି। ଯିଏ ଯେମିତି କର୍ମ କରିବ ନା ସତରେ ସାଙ୍ଗମାନେ, ସେ ସେମିତି ହିଁ ଫଳ ପାଇବ। ଏଇଟା ସତ କଥା। ଯିଏ ଯେମିତିକା କର୍ମ କରିବ, ସେ ସେମିତିକା ଫଳ ପାଇବ। ମୁଁ ବି ସବୁବେଳେ ଭଗବାନଙ୍କୁ ଡାକେ, ମୋ ଭାଇ ଯୋଉଠି ଥାଉ ଭଲରେ ଥାଉ, ସେ ଚାଳ ଘରେ ଥାଉ କି ବିଲ୍ଡିଂ ମହଲାରେ କି ଯୋଉଠି ବି ଥାଉ, ସେ ଭଲରେ ହିଁ ଥାଉ। ଆଉ ମାନେ କଣ କହିଲ, ପାପ କରିବାଟା ବଡ କଥା ନୁହେଁ। ପାପକୁ ଯିଏ ଦି ଆଖିରେ ଦେଖେ ନା, ସିଏ ହେଲା ସବୁଠୁ ପାପୀ, ତାକୁ ନର୍କରେ ଜାଗା ହୁଏନି। ଆଉ କାହ୍ନା ସାଙ୍ଗରେ ସେମିତିକା ହଉଛି। ଆଉ ସିଏ ସିନା ଦଉନାହାନ୍ତି, ଆଉ ସମସ୍ତେ ଯୋଉ ସବୁ ଅଛ, ତମେ ମାନେ ଦେଖୁନ କି? ଏଇ ହଉଛି କଥା। ଆଉ ଆପଣମାନେ ବି ଆଉ କିଛି ବେଶୀ କହିବିନି, ମୋ ମୁଣ୍ଡକୁ ପୋକ ଉଠିଯିବ ପୁରା। ଆଉ କାହ୍ନାକୁ ସମସ୍ତେ ବ୍ଲେସିଂ କର, ସେ କେମିତି ଭଲରେ ଖୁସିରେ ଥାଉ। ମୁଁ କହୁନି ମୋ ଭାଇ ମାସରେ 5 ଲକ୍ଷ ଦରମା ପାଉ କି ଲକ୍ଷ ଦରମା ପାଉ, ଯେତିକି ପାଉ ଖୁସିରେ ଥାଉ, ସୁସ୍ଥରେ ଥାଉ, ଦେହ ହାତ ସବୁ ସୁସ୍ଥ ଥାଉ। ଗୋଡ ହାତ ସୁସ୍ଥ ଥିଲେ ନା ମଣିଷ ଗଣ୍ଡେ ଖଟିକି ପେଟକୁ ଏମିତି ହାତରେ ଟେକିକି ଖାଇପାରିବ, ହେଲା, ସେତିକି ଦରକାର। ଆପଣମାନେ ସେତିକି ଭଗବାନଙ୍କୁ ଡାକନ୍ତୁ ସବୁବେଳେ। ନିଜେ ସବୁବେଳେ କେମିତି ଆମେ ସୁସ୍ଥ ରହିଲେ ନା ନିଜ କାମ ନିଜେ ଟିକେ କରିପାରିବା, ଗଣ୍ଡେ ଖାଇପାରିବା। ଗୋଡ ହାତ ଦେହ ସବୁ ସୁସ୍ଥ ଥାଉ। ପଇସା ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ଭାଡ଼ ମେ ଯାओ, ସେଗୁଡା କିଛି ଦରକାର ନାହିଁ, ଦେହଟା ସୁସ୍ଥ ଥାଉ, ବାସ୍ ସେତିକି। ସାଙ୍ଗମାନେ, ଆଜିର ଟପିକ ଏଇଆ ଥିଲା। ଭିଡ଼ିଓ କୋଉଠି ସାରିଲି, କୋଉଠି ଶେଷ କଲି, ତାର ଜନ୍ମରୁ ତା ଲାଇଫଟା ପୁରା ଟୋଟାଲ ଆପଣଙ୍କ ମାନଙ୍କ ଆଗରେ ବଖାଣି ଦେଲି। ଆପଣମାନେ ନିହାତି ବୁଝିପାରୁଥିବେ। ବେଶୀ ଯଦି କହିବି ନା, ଅଛନ୍ତି କିଛି ଜଣ ତାଙ୍କ ଦେହକୁ ପୁରା ନେଇଯିବେ, ତାଙ୍କ ଦେହର ସେଣ୍ଟରରେ ପୁରା ବାଜିବ। ସେଥିପାଇଁ ବେଶୀ କହିବାକୁ ଚାହୁଁନି। ତାର ଜନ୍ମ କେମିତି ହେଇଥିଲା ଆଉ ତା ଲାଇଫ କେମିତି ସବୁ କହିଦେଲି ଆପଣମାନେ। ଆଉ ଆପଣମାନେ ନିହାତି କମେଣ୍ଟ କରିବେ। ଭିଡ଼ିଓଟି ନିହାତି ଭଲ ଲାଗିବ। ଭଲ ଲାଗୁ ନ ଲାଗୁ, ବାସ୍ ମୋ ଭାଇକି ବ୍ଲେସିଂ କରନ୍ତୁ, ଆଉ କିଛି ନାହିଁ, ସେତିକି। ଭିଡ଼ିଓଟି ଏଇଠି ରଖିଦେବୁ ସାଙ୍ଗମାନେ। ପୁଣି ଏଡିଟିଂ କରିକି ପବ୍ଲିକ କରିବି, ଆପଣମାନେ ଦେଖିବେ। କେତେବେଳକୁ ଯିବ ଠିକ୍ ନାହିଁ, 3:30 ହେଇଗଲା। ରଖୁଛି। ଜୟ ଜଗନ୍ନାଥ, love you all, happy birthday Kanha. ସବୁବେଳେ ଭଲରେ ଥା, ଖୁସିରେ ଥା, ସୁସ୍ଥରେ ଥା, ବାସ୍ ଏମିତି। କିଛି କାହା କଥା ଭାବେନି, କର୍ମ କରିଚାଲ, ଭଗବାନଙ୍କ ହାତରେ ଫଳ, ଆମେ କିଛି ନୁହେଁ, ବାସ୍ ସେତିକି। ଜୟ ଜଗନ୍ନାଥ।